ଭୁବନେଶ୍ୱରରେ ଯୁବତୀଙ୍କୁ ଅସଦାଚରଣ ମାମଲାରେ 3 ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅନ୍ୟପକ୍ଷରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ଯୁବତୀଙ୍କ ଅଭିଯୋଗ ଉପରେ ମଧ୍ୟ ତଦନ୍ତ ଚାଲିଛି।
ମୁହଁ ଘୋଡ଼ାଇ ଛିଡ଼ା ହୋଇଥିବା ଏହି ଯୁବକମାନେ ହେଲେ ଯୁବତୀ ଅସଦାଚରଣ ମାମଲାର ଅଭିଯୁକ୍ତ। ଗତ ଶୁକ୍ରବାର ନନ୍ଦନକାନନ ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ ମାମଲାରେ 3 ଯୁବକଙ୍କୁ ଗିରଫ କରିଛି ପୋଲିସ। 2ଟି ବାଇକ୍ ବି ଜବତ ହୋଇଛି। ଅଭିଯୁକ୍ତଙ୍କ ସହଯୋଗୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ସେ ଦେଇଥିବା ସୂଚନା ଅନୁଯାୟୀ ଘଟଣା ଦିନ ଅପରାହ୍ନ 3:26ରେ ମଡର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ ଆସିଥିଲା। ପିସିଆର୍ ଭ୍ୟାନ୍ 3:40ରେ ଘଟଣାସ୍ଥଳରେ ପହଞ୍ଚିଥିଲା। ଅପରାହ୍ନ 4:10ରେ ନନ୍ଦନକାନନ ଥାନାରେ ଏଫଆଇଆର୍ ହୋଇଥିଲା। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିନଥିଲା ବୋଲି ଯେଉଁ ଅଭିଯୋଗ ହୋଇଛି ତାର ତଦନ୍ତ ହେବ ବୋଲି କମିଶନର କହିଛନ୍ତି।
ଲେସ୍ ଦେନ୍ 36 ଆୱାର୍ସ ଭିତରେ ଆମେ 3 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ଫେସବୁକ୍ରେ ଯେଉଁ ଭିକ୍ଟିମ୍ ଭିଡ଼ିଓ ଛାଡ଼ିଛନ୍ତି ସେଟା ମୁଁ ଦେଖିଛି, ତାର କଣ୍ଟେଣ୍ଟସଟା ମୋ ନଜରକୁ ଆସିଛି और ତା ଉପରେ ଆମର ଗୋଟେ ଫୁଲ୍ ଫ୍ଲେଜ୍ ଇନକ୍ୱାରିଟା ଚାଲିଛି କି ସେମାନଙ୍କୁ ଲାଗୁଛି ପୋଲିସର ଆକ୍ସନରେ ଦେରି ହେଲା, ତାକୁ ଆମେ ପୁରା ତଦନ୍ତ କରିବୁ और ଆମେ ଦେଖିବୁ ଆମର ରେସ୍ପନ୍ସ ଟାଇମଟା କେମିତି ଇମ୍ପ୍ରୁଭ୍ ହେଇପାରିବ।
ସେପଟେ ଥାନାରେ ଅସଦାଚରଣର ଶିକାର ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସମ୍ପୃକ୍ତ ଯୁବତୀ ଓ ତାଙ୍କ ପରିବାର ପକ୍ଷରୁ ଦାବି ହୋଇଛି।
ଫର୍ଷ୍ଟଲି ଆକ୍ୟୁଜ୍ ଧରା ପଡ଼ିଛନ୍ତି 9ରୁ 3 ଜଣ, ଆଉ ଯେଉଁମାନେ 6 ଜଣ ଅଛନ୍ତି ସେମାନଙ୍କୁ ଅତି ଶୀଘ୍ର ଧରାଯାଉ, ପ୍ଲସ୍ ତାଙ୍କ ଗାଡ଼ି ବି ଜବତ କରାଯାଉ। ଯେଉଁ ଗାଡ଼ିଟା ଭିଡ଼ିଓରେ ଆସିଛି ସେଟା ଏପର୍ଯ୍ୟନ୍ତ ଜବତ ହେଇନି। ବଟ୍ ନନ୍ଦନକାନନ ପୁଲିସ ଷ୍ଟେସନ ତା ଉପରେ କ'ଣ ରହିଛି, ସେମାନେ ଯେଉଁ ଭଳିଆ ମିସବିହେଭ୍ କଲେ ତାଙ୍କ ପୁଲିସ ଷ୍ଟାଫ୍ ମାନେ, ତାର ଷ୍ଟେପ୍ କ'ଣ, ନିଶ୍ଚିତ ମନରେ ବହୁତ ଭୟ ରହିଛି।
ସେଦିନ ଆକ୍ଚୁଆଲି ଏତେ ସକ୍ ଥିଲା ସେ ମୋମେଣ୍ଟରେ ଯେ ସବୁକିଛି ଆଜ ଗୋଟେ ଝିଅର ମା ହେବାଟା, ହଁ, କିନ୍ତୁ ତାପରେ ବର୍ତ୍ତମାନ ମୁଁ ବର୍ତ୍ତମାନ ଟିକେ ରିଲାକ୍ସ ଅଛି କହିବାକୁ ଗଲେ।
ଏହି ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ 9 ଜଣ ଯୁବକ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।